ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ୪ ଦଫା ନେଇ ଭଞ୍ଜସେନା ପକ୍ଷରୁ ଧାରଣା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଚାରିଗୋଟି ଉପଖଣ୍ଡ ମଧ୍ୟରୁ ଖଣିଜ ସମ୍ପଦ ଭରା ବାମନଘାଟି ଉପଖଣ୍ଡରେ ବସବାସ କରନ୍ତି ସର୍ବାଧିକ ଆଦିବାସୀ। ସର୍ବାଧିକ ରାଜସ୍ୱ ସରକାରଙ୍କୁ ଏହି ଉପଖଣ୍ଡରୁ ହିଁ ଯାଇଥିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ମୌନବ୍ରତ ତଥା ଅପାରଗତା ଯୋଗୁଁ ସ୍ଥାନୀୟ ସାଧାରଣ ଜନତା ସ୍ୱାସ୍ଥ୍ୟ ଭଳି ଜରୁରୀ ମୌଳିକ ସମସ୍ୟା ପାଇବାରୁ ମଧ୍ୟ ବଞ୍ଚିତ ରହି ଆସୁଛନ୍ତି। ସ୍ୱାସ୍ଥ୍ୟସେବା ସମସ୍ୟା ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ଛାମୁଆ ସଂଗଠନ ଭଞ୍ଜସେନା ବାମନଘାଟି ଉପଖଣ୍ଡ ଶାଖା ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବିପତ୍ର ପ୍ରଦାନ, ବିକ୍ଷୋଭ, ବନ୍ଦ ପାଳନ, ସମଗ୍ର ଉପଖଣ୍ଡରେ ସାଇକେଲ ରାଲି ସହିତ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ମୁଖରେ ବିକ୍ଷୋଭ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ବହୁ ଉପାୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ହକକୁ ହାସଲ କରିବା ପାଇଁ ଆନ୍ଦୋଳନ ଜାରି ରଖି ଆସିଛି। ବର୍ତ୍ତମାନ ପରିସ୍ଥିତିରେ ବାମନଘାଟି ଉପଖଣ୍ଡ ସ୍ୱାସ୍ଥ୍ୟ ସମସ୍ୟା ଜଟିଳରୁ ଜଟିଳତମ ହେବାର ଦେଖି ଆଜି ପୁନଶ୍ଚ ଭଞ୍ଜସେନା ବାମନଘାଟି ଉପଖଣ୍ଡ ଶାଖା ପକ୍ଷରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୪ ଦଫା ଦାବି ନେଇ ବିକ୍ଷୋଭ ଓ ଧାରଣା କରାଯାଇଥିଲା। ଦାବିଗୁଡ଼ିକ ହେଲା, ଅଭିଜ୍ଞ ଡାକ୍ତର, ନର୍ସ ଓ କର୍ମଚାରୀ ପଦବୀ ପୂରଣ ସହ ଅତ୍ୟାଧୁନିକ ବିଭିନ୍ନ ବିଭାଗର ଆବଶ୍ୟକୀୟ ପରୀକ୍ଷା ମେସିନ୍, ବାମନଘାଟି ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ପ୍ରସ୍ତୁତ କରାଯିବା, ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲରେ ମହିଳା ଓ ଶିଶୁ ଚିକିତ୍ସା ଭବନରେ ବନ୍ଦ ଥିବା ମହିଳା ଶୌଚାଳୟକୁ ତୁରନ୍ତ ଖୋଲାଯିବା, ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲରେ ଥିବା ରକ୍ତ ଭଣ୍ଡାରକୁ 24 ଘଣ୍ଟା ଖୋଲା ରଖିବା, ରୋଗୀମାନଙ୍କୁ ଦୁର୍ବ୍ୟବହାର ନ କରିବା, ଟିକେ ଟିକେ ଘଟଣାରେ ବାରିପଦା ଡାକ୍ତରଖାନାକୁ ରେଫର ନ କରିବା ଏବଂ ଅନ୍ୟାନ୍ୟ ପ୍ରମୁଖ ଦାବି ସମ୍ବଳିତ ଦାବିପତ୍ର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ର ମାରାଣ୍ଡିଙ୍କୁ ପ୍ରଦାନ କରାଯାଇଥିଲା। ବାମନଘାଟି ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା ଉପାଧ୍ୟକ୍ଷ ମହମ୍ମଦ ଅଲି ଖାନ, ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ଜିଲ୍ଲା ମହିଳା ସଭାନେତ୍ରୀ କନିକା ବୋଷ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ସନ୍ତୋଷ ଗିରି, ଜିଲ୍ଲା ଉପସଭାପତି ଇଞ୍ଜିନିୟର ରମଜାନ ବେଗ, ଜିଲ୍ଲା ଆଦିବାସୀ ଶାଖା କାର୍ଯ୍ୟକାରୀ ସଭାପତି ଗୋବିନ୍ଦ ହେମ୍ବ୍ରମ, ଜିଲ୍ଲା ମହିଳା ଶାଖା ସମ୍ପାଦିକା ସୁଭଦ୍ରା ହେମ୍ବ୍ରମ, ବାମନଘାଟି ଉପଖଣ୍ଡ ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ବାସ୍କେ, ଭାଗବତ ହେମ୍ବ୍ରମଙ୍କ ସହିତ ଉପଖଣ୍ଡର ବହୁ ଯୁବଛାତ୍ର ସଂଗଠକମାନେ ଉପସ୍ଥିତ ଥିଲେ ଏବଂ ଯଥାଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଉପଖଣ୍ଡ ଆଦିବାସୀ ଶାଖା ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ମୋ ନାଁ ହେଲା କନିକା ବୋଷ। ମୁଁ ଭଞ୍ଜ ସେନା ଡିଷ୍ଟ୍ରିକ୍ଟ ଲେଡ଼ିସ୍ ୱିଙ୍ଗ ପ୍ରେସିଡେଣ୍ଟ।
ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ଆମେ ଆସିଥିଲୁ ଆପଣଙ୍କର ରାଇରଙ୍ଗପୁର ମେଡ଼ିକାଲକୁ। ମେଡ଼ିକାଲ ୪ ଦଫା ଦାବି ନେଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଆମେ ଭେଟିଲୁ ଏବଂ ଆମର ଦାବି ମଧ୍ୟ ଜଣେଇଲୁ। ମେଡ଼ିକାଲରେ ଯେଉଁ ସବୁ ଅବ୍ୟବସ୍ଥା ରହିଛି, ଏଥିପାଇଁ ଆଗରୁ ଆମେ ଆବାଜ ମଧ୍ୟ ଉଠେଇଥିଲୁ ଆଉ ପୁଣି ଆଜି ଥରେ ଆମେ ଆସିଲୁ।
ତ କ'ଣ କହିଲେ ଅଫିସର, କ'ଣ କହିଲେ?
ଅଫିସର ଆମକୁ କହିଲେ ହଁ, ସିଏ ଯେଉଁ ଆମେ ଯେଉଁ ଦାବି ଦେଲୁ ଆଉ ଯେଉଁ ସବୁ ଆମେ ଦାବି ବିଷୟରେ ତାଙ୍କୁ ଜଣେଇଲୁ, ସେ କହିଲେ ଯେ ହଁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ, କାମ କରିବେ ଆଉ କରୁଛନ୍ତି ମଧ୍ୟ। ସେ ଯାହା ଆମକୁ ଚିଠି ଦେଖେଇଲେ, ହଁ, ଆମେ ଯେଉଁ ଦାବି ଗୁଡ଼ା ନେଇକି ଆସିଛୁ ସେଥିମଧ୍ୟରୁ କିଛି ସେ ମଧ୍ୟ ଜଣେଇଛନ୍ତି ଉପରିସ୍ଥ କର୍ମଚାରୀଙ୍କୁ। ଆଉ ଏଠି ଯେଉଁ ବ୍ଲଡ଼ ବ୍ୟାଙ୍କ 24 ଘଣ୍ଟା ଆମର ଖୋଲା ଦରକାର, କାହିଁକିନା ମେଡ଼ିକାଲ ଯେତେବେଳେ ବ୍ଲଡ଼ ବ୍ୟାଙ୍କ ସବୁବେଳେ ଦରକାର ଖୋଲା। ସେଠି କର୍ମଚାରୀ ନାହାନ୍ତି, ପ୍ରାୟ ବନ୍ଦ ରହୁଛି। ଆମ୍ବୁଲାନ୍ସ ଯେଉଁ ଅଛି ସେଥିରେ ମାତ୍ର ଗୋଟେ ଡ୍ରାଇଭର। ତେଣୁ ଦରକାର ଟାଇମ୍ରେ ଯେଉଁ ଅଲ୍ଟରନେଟିଭ୍ ଡ୍ରାଇଭର ଦରକାର, ଆମ୍ବୁଲାନ୍ସ ତ ଠିଆ ହେଉଛି କିନ୍ତୁ ଡ୍ରାଇଭର ନାହିଁ। ଏଇସବୁ ବିଷୟ ବ୍ୟବସ୍ଥାରେ ଆଉ ଆପଣଙ୍କର ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି ମେଡ଼ିକାଲକୁ, ତ ଷ୍ଟ୍ରେଚର ହଉ, ଜଣେ ତ ତାଙ୍କର ଆଟେଣ୍ଡାନ୍ସ ଆସୁଛନ୍ତି, ତାଙ୍କ ସହିତ କେହି ନାହିଁ, ତାଙ୍କୁ ସହଯୋଗ କରିବା ପାଇଁ କେହି ନାହାନ୍ତି ଏଠି। ଏକା କ'ଣ ମଣିଷ କିଏ କାହାକୁ ଉଠେଇକି ନେଇପାରିବ? ତେଣୁ ସେଠି ନାହିଁ, ତ ସେଇଟା ଆମର ବି ଦାବି ରହିଛି। ତାପରେ ଯେଉଁ ମେଡ଼ିକାଲ ଭିତରେ ଆପଣଙ୍କର ୱାସରୁମ୍ ହଉ, ସେଗୁଡ଼ା ସବୁ କ'ଣ ବନ୍ଦ ଫନ୍ଦ ପଡ଼ିକି ରହୁଛି, ସେସବୁକୁ ଭଲସେ ଖୋଲାଯାଉ, ସେଥିପାଇଁ ବି ଆମର ଦାବି ରହିଛି।
ଠିକ୍।
ଏଇସବୁ ଦାବି ନେଇକି ଆମେ ଆସିଥିଲୁ।
ଜିଲ୍ଲା ମୁଖ୍ୟ ସାମାଜିକ ଗଣମାଧ୍ୟମ ପ୍ରତିନିଧି।
ଆପଣ କ'ଣ ସମସ୍ୟା?
ଦେଖନ୍ତୁ, ଆଜି ଯେଉଁ ଆମେ ରାଇରଙ୍ଗପୁର ଡାକ୍ତରଖାନା ମୁଁ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା କରିଥିଲୁ।
କାହା ତରଫରୁ?
ଏଇଟା ଆମେ ଭଞ୍ଜ ସେନା ତରଫରୁ କରିଛୁ। ଆଉ ଏଠି ଯେଉଁ ଆମେ ଦେଖୁଛୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବାରେ ଯେଉଁ ଆମର ବିପର୍ଯ୍ୟସ୍ତ ଅବସ୍ଥା ହେଲାଣି, ସେଇଥିପାଇଁ ଆଜିର ଆମର ଏଇ ବିକ୍ଷୋଭ ଥିଲା। ଏଇଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ କଲୁ ଏବଂ ଆମେ ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ତାଙ୍କୁ ବି ଆମେ ଦେଖା କରିଛୁ। ଦେଖନ୍ତୁ, ଏଠି ଆମର ପ୍ରଥମ ଡିମାଣ୍ଡ ହେଉଛି ରାଇରଙ୍ଗପୁର ହସ୍ପିଟାଲଟାକୁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯାଉ। ଦେଖନ୍ତୁ, ରାଇରଙ୍ଗପୁର ହେଉଛି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ହୋମ୍ ଟାଉନ୍ ଏଇଟା। ଯଦି ସେଇ ଜାଗାରେ ଯଦି ଆମର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ଆମେ ଏମିତି ଅବହେଳିତ ହେଇକି ରହିବୁ, ତେବେ ଚିନ୍ତା କରନ୍ତୁ ଜିଲ୍ଲା ସାରାରେ କେମିତି ସ୍ୱାସ୍ଥ୍ୟ ଅବସ୍ଥା କେମିତି କେଉଁ ଆକାରରେ ରହିଥିବ। ତେଣୁ ପ୍ରଥମ ଆମର ଏଇଟା ପ୍ରାୟୋରିଟି, ଆମର ପ୍ରଥମ ଡିମାଣ୍ଡ ହେଉଛି, ପ୍ରଥମ ଦାବି ହେଉଛି ଆମର ଯେ ରାଇରଙ୍ଗପୁରର ଯେଉଁ ଆମର ହସ୍ପିଟାଲଟା ଅଛି, ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯାଉ। ଦ୍ୱିତୀୟତଃ, ଏଠି ଆମର ଆମେ ଦେଖୁଛୁ ବହୁତ ସବୁ ପେସେଣ୍ଟ ଯେଉଁ ଅଛନ୍ତି, ସେମାନଙ୍କୁ ରେଫର କରାଯାଉଛି। ଛୋଟ ଛୋଟ ହେଉ କି ଯାହା ବି ହେଉ, ଛୋଟ ଛୋଟ କେସ୍ରେ ମଧ୍ୟ ଏମାନେ PRM medical, ଯେଉଁଟାକି ଏଠି 85 କିଲୋମିଟର ଦୂର ଆଜ୍ଞା, ରାସ୍ତାରେ ଗୋଟେ ପଡ଼ୁଛି ଆମର ବାମନଘାଟି, ସେଇଠି ଯାଉଛନ୍ତି। 85 କିଲୋମିଟର ଗୋଟେ ପେସେଣ୍ଟ ସର୍ଭାଇଭ୍ କରିପାରିବନି। ୟାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ 27 ତାରିଖ ଦିନ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା ଆମର ଏଇ ରାଇରଙ୍ଗପୁର ଲୋକାଲରେ ଏବଂ ତାଙ୍କୁ ସେମାନେ ଏଠି ରେଫର କରିଦେଲେ PRM ମେଡ଼ିକାଲକୁ, ଆଉ ସେ ରାସ୍ତାରେ ମାନେ ଅନ୍ the we ସେ ପେସେଣ୍ଟଟି ଡେଥ୍ କରିଗଲେ। ଦେଖନ୍ତୁ, ସେଟା ଗୋଟେ ଆମ ଇନସିଡେଣ୍ଟ ଆମ ସାମ୍ନାକୁ ଆସିଛି। ଆଉ ସେକେଣ୍ଡ ଇନସିଡେଣ୍ଟ ହେଉଛି ଗୋଟେ ଗର୍ଭବତୀ ମହିଳା ଏଠିକୁ ଆସିଥିଲେ, ତାଙ୍କର ଏଠି ତାଙ୍କର ସେ ଚିକିତ୍ସା ମିଳିପାରିଲାନି, ତାଙ୍କୁ ଏଠି ପୁଣି ତାଙ୍କୁ ସେ ରେଫର କରିଦିଆଗଲା PRM ମେଡ଼ିକାଲକୁ। କିନ୍ତୁ ମାନେ ଆପଣ ଏଠି କହିଲେ ଯେ ଏଠି ମାନେ ଏଟା ସିଜେରିଆନ୍ ହେବ ଆଉ ଏଟା ନର୍ମାଲ ଡେଲିଭରି ହେବନି, କିନ୍ତୁ ସେଇ ସେମ୍ ପେସେଣ୍ଟ ରାସ୍ତାରେ ଯାଉ ଯାଉ ଆମ୍ବୁଲାନ୍ସ ଭିତରେ ଆଜ୍ଞା ଡେଲିଭରି କରିଦେଲେ। ତ ଚିନ୍ତା କରନ୍ତୁ, ଏଠି ଡକ୍ଟରମାନେ, ଆମେ ଦେଖୁ ଡକ୍ଟରମାନଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁଛୁ, କିନ୍ତୁ ଦେଖନ୍ତୁ ଏଇ ଯେଉଁ ଅବହେଳା ସବୁ ରହୁଛି, ଯଦି ସେ ଡକ୍ଟର ଦେଖିଲେ ଆଉ କହିଲେ ସିଜେରିଆନ୍ ହେବ, PRM ନେଇଯାଆନ୍ତୁ, ରାସ୍ତାରେ ତାହେଲେ କେମିତି ନର୍ମାଲ ଡେଲିଭରି ହେଇଗଲା?
ଆଜି ଆପଣଙ୍କର କ'ଣ କ'ଣ ଦାବି ଅଛି?
ଆମର ପ୍ରଥମ ଦାବି ସବୁବେଳେ ରହୁଛି ଯେ ରାଇରଙ୍ଗପୁର ମେଡ଼ିକାଲ ଯେଉଁ ଅଛି, ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯାଉ। ଦ୍ୱିତୀୟତଃ, ଯେତିକି ଆମର ଅଭାବୀ ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ତାକୁ ବହୁତ ଶୀଘ୍ର ପୂର୍ଣ୍ଣ କରାଯାଉ। ତୃତୀୟରେ ହେଉଛି ଆମର ଯେତିକି କର୍ମଚାରୀ ଗଲେ, ଯେମିତି ଆମେ ଦେଖୁଛୁ ଅବ୍ୟବସ୍ଥା, ହସ୍ପିଟାଲ ଆଟେଣ୍ଡାଣ୍ଟ ଯେଉଁମାନେ କି ଆମର ରୋଗୀଙ୍କର ଯେଉଁ ପରିଜନ, ସେମାନେ ଯଦି ଦୁଇ ଜଣ ଆସୁଛନ୍ତି, ଗୋଟେ ରୋଗୀ ଆଉ ତାର ଜଣେ ପରିଜନ, ସେ ଷ୍ଟ୍ରେଚରଟାକୁ କେମିତି ନେବ ଆଜ୍ଞା? ତାଙ୍କୁ ଆଟେଣ୍ଡାଣ୍ଟ ନିହାତି ଦରକାର, କିନ୍ତୁ ଏଠି ସେଭଳି ସୁବିଧା ମିଳୁନି। ସେ ଲୋକ କାହାକୁ ରିକ୍ୱେଷ୍ଟ କରିକି କେଉଁ ଡ୍ରାଇଭର ଭାଇକୁ କି ଆଉ ଯିଏ ଆଖପାଖ ଲୋକକୁ ଡାକି ଆଣିକି ଷ୍ଟ୍ରେଚର ବୋହୁଛନ୍ତି।
ଆଉ ପେସେଣ୍ଟମାନଙ୍କୁ ଦୁର୍ବ୍ୟବହାର କରା ନଯାଉ।
ଆଉ ଜିନିଷ ହେଉଛି, ଦେଖନ୍ତୁ, ଆମକୁ ଖବର ଆସୁଛି, ଏଠି ଯେଉଁ ଆମର ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ପେସେଣ୍ଟମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ଦେଖନ୍ତୁ, ରୋଗୀ ସେବା ଏଇଟା ହେଉଛି ମାନେ ମାନବ ସେବା, ମାଧବ ସେବା ଯିଏ କହିଥିଲେ, ସେ କହିଛନ୍ତି ଭଲ ଜିନିଷ ଏଇଟା, କିନ୍ତୁ ଏଠି ଆମେ ତାର ଦେଖୁଛୁ ବିପରୀତ। ଏମାନେ ରୋଗୀକୁ ସେମାନେ ବହୁତ ଦୁର୍ବ୍ୟବହାର କରୁଛନ୍ତି, ଏହା ଆମ ପାଖକୁ ରିପୋର୍ଟ ଆସୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।